ସମସ୍ତଙ୍କୁ ସୁସ୍ୱାଗତ, ସୁ ଅଭିନନ୍ଦନ। ଆଜିର ଏଇ ଅନଲାଇନ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପିଲେ ଚତୁର୍ଥ ଶ୍ରେଣୀର ଭଗ୍ନାଶର ସାନ ବଡ଼ ଜାଣିବା। ତେବେ ଭଗ୍ନାଶ ଭିତରେ, ଦୁଇଟି ଭଗ୍ନାଶ ଭିତରେ ସାନ ବଡ଼ କିପରି ଆମେ ଜାଣିବା? ତେଣୁ ଦୁଇଟି ଭଗ୍ନାଶ ଭିତରେ ସାନ ବଡ଼ ଜାଣିବାର ବିଭିନ୍ନ ସୋପାନ ଅଛି। ସେଇ ସୋପାନ ଗୁଡ଼ିକ ମଧ୍ୟରୁ ପ୍ରଥମେ ଗୋଟିଏ ସୋପାନ ଆମେ ଦେଖିବା, ସମ ହର ବିଶିଷ୍ଟ ଭଗ୍ନାଶ ମାନଙ୍କ ମଧ୍ୟରେ ସାନ ବଡ଼ କିପରି ଚିହ୍ନିବା। ପିଲେ, ଆମ ପାଖରେ ଭଗ୍ନାଶ ତିନୋଟି ଅଛି। ଗୋଟେ ହେଲା 1 ବିଭକ୍ତ 4, ଗୋଟେ 2 ବିଭକ୍ତ 4, ଗୋଟେ 3 ବିଭକ୍ତ 4। ଆମେ ଆଗରୁ ଜାଣିଛେ, ଏଇ ଭଗ୍ନାଶ ଭିତରେ ଆମେ ଉପରଟାକୁ ଲବ କହନ୍ତି, ତଳକୁ ହର କହନ୍ତି। ଏ କଥା ଆମେ ସମସ୍ତେ ଆଗରୁ ଜାଣି ସାରିଛେ। ତେଣୁ ଏଠାରେ ତିନିଟାଙ୍କ ଭଗ୍ନାଶରେ ହର କିଏ? 4। ପ୍ରଥମ ଭଗ୍ନାଶର ହର 4, ଦ୍ୱିତୀୟ ଭଗ୍ନାଶର ହର 4, ତୃତୀୟ ଭଗ୍ନାଶ 4 ଅଛି। ତେଣୁ ଏମାନଙ୍କୁ ସମ ହର ବିଶିଷ୍ଟ ଭଗ୍ନାଶ କହନ୍ତି। ତେବେ ଏ କଥା ଆମେ ସମସ୍ତେ ଅବଗତ ଅଛେ, ସମସ୍ତେ ଭଲ ଭାବେ ଜାଣିଛେ ଯେ ସମ ହର ବିଶିଷ୍ଟ ଭଗ୍ନାଶ କଣ। ତେବେ ସମହର ବିଶିଷ୍ଟ ଭଗ୍ନାଶରେ ପ୍ରଥମେ ପରିଣତ କରିବାକୁ ପଡିଲା। ତେବେ ସମହର ବିଶିଷ୍ଟ ଭଗ୍ନାଶ ଭିତରୁ କେଉଁ ଭଗ୍ନାଶଟି ବଡ? ତେଣୁ ସେଥିପାଇଁ ପିଲେ, ଆମେ ଇଏ ଲକ୍ଷ୍ୟ କର, ମୋ ହାତରେ ଗୋଟିଏ କାଗଜ ଅଛି। ଏଇ ଯୋଉ କାଗଜଟି ଆମେ ଚାରି ଭାଗରେ ମୁଁ ବିଭକ୍ତ କରିଛି, ଦେଖ ପିଲେ, ସେ ଚାରି ଭାଗରେ ବିଭକ୍ତ କାଗଜଟି ଆମେ ତାକୁ ଚାରି ଭାଗରେ ବିଭକ୍ତ କରିଛେ। ଏଇ ଯୋଉ ଚାରି ଭାଗରେ ବିଭକ୍ତ ଅଛି, ଏ ଚାରି ଭାଗରୁ ସମାନ ଚାରି ଭାଗରୁ ଗୋଟିଏ ଭାଗ ଆମେ ନେଇଛେ କାଗଜ। ସମାନ ଚାରି ଭାଗରୁ ଗୋଟିଏ ଭାଗ ଯୋଉ ନେଇଛେ, ଆକୁ ଆମେ ଭଗ୍ନାଶରେ କଣ କହିଲେ? ଲକ୍ଷ୍ୟ କର ପିଲେ। ତେବେ ସମାନ ଚାରି ଭାଗରୁ ଇଏ ଗୋଟିଏ ହେଲା ଏକା କାଗଜ। ତେବେ ସମାନ ଚାରି ଭାଗରୁ ଗୋଟିଏ କାଗଜ ଆମେ 1 ବିଭକ୍ତ 4। ଠିକ ଏଇ କାଗଜର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯେତିକି, ଠିକ ସେତିକି ଆମେ ଦି ଚାରି ଖଣ୍ଡ କାଗଜ ଆମେ ସମାନ ଆକୃତିରେ ଦେଖ ଆମେ ଚାରି ଖଣ୍ଡ, ତିନି ଖଣ୍ଡ କାଗଜ ନେଇଛୁ। ତେଣୁ ସମାନ ଆକୃତିର ଯୋଉ ତିନି ଖଣ୍ଡ କାଗଜକୁ ପ୍ରଥମ କାଗଜଟାକୁ ସମାନ ଚାରି ଭାଗ ମୁଁ କରିଛି। ସମାନ ଚାରି ଭାଗରୁ ଇଏ ଭାଗେ। ତୁମେ ଲକ୍ଷ୍ୟ କର, ଇଏ ସମାନ ଚାରି ଭାଗ ଭାଗେ, ୟାର ପରିମାଣଟା କେତେ ଆମେ ବା ୟାର ମୂଲ୍ୟଟା କେତେ ଆମେ ଜାଣିଲେ, ଏଇ ଭଗ୍ନାଶର ମୂଲ୍ୟ। ପୁନଶ୍ଚ ଠିକ ସେଇଭଳି ଏବେ ଦ୍ୱିତୀୟଟାକୁ ମଧ୍ୟ ଚାରି ଭାଗ କରାହେଇଛି। ଏ ସମାନ ଚାରି ଭାଗରୁ ଆମେ ଦି ଭାଗ ନେବା। ଇଏ ଭାଗେ, ଇଏ ଭାଗେ ଦୁଇ ଭାଗେ, ଇଏ ଭାଗେ ତିନି ଭାଗେ, ଏଇଟା ଚାରି ଭାଗେ। ତେବେ ସମାନ ଚାରି ଭାଗରୁ ଦେଖ ପିଲେ, ଆମେ ଦି ଭାଗ ନେଲେ। ତେବେ ସମାନ ଚାରି ଭାଗ ନେଲେ ଦି ଭାଗ ହେଲା। ତେଣୁ ଇଏ 2 ବିଭକ୍ତ 4, ଏଇ ଭଗ୍ନାଶର ମୂଲ୍ୟ କେତେ? 2 ବିଭକ୍ତ 4। ଠିକ ସେଇଭଳି ଗୋଟିଏ ପୂର୍ଣ୍ଣରାଶି, ଅର୍ଥାତ ଯେଉଁଟାକୁ ଆମେ ନେଉଛେ ତାକୁ ଗୋଟେ ପୂର୍ଣ୍ଣରାଶି ହିସାବରେ ଧରୁଛେ, ସେଇ ପୂର୍ଣ୍ଣରାଶିକୁ ଆମେ ସମାନ ଚାରି ଭାଗେ କରୁଛେ। ଏଇ ସମାନ ଚାରି ଭାଗରୁ ଆମେ ସମାନ ତିନି ଭାଗ ମୁଁ ନେଇଛି। ତେବେ ଏହାର ମୂଲ୍ୟ 3 ବିଭକ୍ତ 4। ତେବେ ଲକ୍ଷ୍ୟ କର, ଏଇଠି ଆମେ 3 ବିଭକ୍ତ 4। ମୁଁ ଜଣକୁ ଏବେ ଟିକେ ମତେ ସାହାଯ୍ୟ କରିବା ପାଇଁ ମୁଁ ଜଣକୁ ଡାକୁଛି। ସସ୍ମିତା ଭଉଣୀ, ଟିକେ ଆଗକୁ ଆସିବା, ଟିକେ ସାହାଯ୍ୟ କରିବେ। ଲକ୍ଷ୍ୟ କର, ଏଇଟାକୁ ବର୍ତ୍ତମାନ ଧରନ୍ତୁ। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଆମ ପାଖରେ ଯୋଉ ତିନିଟା ଭଗ୍ନାଶ, ପ୍ରଥମେ ସସ୍ମିତା ଭଉଣୀଙ୍କ ପାଖରେ ଯୋଉ ଧରିଛନ୍ତି, ସେଇ ବାମ ହାତରେ ସସ୍ମିତା ଭଉଣୀ ଯୋଉ ଧରିଛନ୍ତି 1 ବିଭକ୍ତ 4, ତାର ମୂଲ୍ୟ ହେଲା 1 ବିଭକ୍ତ 4। ଏବଂ ଦକ୍ଷିଣ ହାତରେ ଯୋଉ ଧରିଛନ୍ତି ବର୍ତ୍ତମାନ 2 ବିଭକ୍ତ 4, ତାର ମୂଲ୍ୟ 2 ବିଭକ୍ତ 4। ବର୍ତ୍ତମାନ ମୋ ହାତରେ ଯୋଉଟା ଅଛି ଦେଖ, 3 ବିଭକ୍ତ 4। ଏଇ ତିନି ଖଣ୍ଡ ଭିତରେ କୋଉଟା ପିଲା ସବୁଠାରୁ ସାନ? ନିଶ୍ଚିତ ଆମେ ମାନେ କହିପାରିବା କିଏ ସବୁଠାରୁ ସାନ। ସସ୍ମିତା ଭଉଣୀ, କୋଉଟା ସାନ ଟିକେ ଉପରକୁ ଟିକେ ଦେଖିଦେଲେ। ବା, 1 ବିଭକ୍ତ 4 ସବୁଠାରୁ ସାନ। ତେବେ 1 ବିଭକ୍ତ 4 ସବୁଠାରୁ ସାନ ହେଲା 1 ବିଭକ୍ତ 4। ଏଇ 1 ବିଭକ୍ତ 4 ର ମୂଲ୍ୟ ସବୁଠାରୁ ସାନ, ଇଏ ସବୁଠାରୁ ସାନ, କ୍ଷୁଦ୍ରତମ ହେଲା। ସବୁଠାରୁ ସାନ ମାନେ କଣ ହେଲା? କ୍ଷୁଦ୍ରତମ ଆମେ କହିବା କ୍ଷୁଦ୍ରତମ, କ୍ଷୁଦ୍ରତମ। ଆଚ୍ଛା, ସବୁଠାରୁ ବଡ ନିଶ୍ଚିତ ମୋର ବାମ ହାତ ଯୋଉଟା ଅଛି ପିଲେ ଦେଖିବାକୁ ପାଉଛ ସବୁଠାରୁ ବଡ। ତେବେ 3 ବିଭକ୍ତ 4 ହେଲା ବୃହତ୍ତମ। ତେବେ ବୃହତ୍ତମ। ତେବେ ବର୍ତ୍ତମାନ ଏଇ 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4 ଭିତରେ କିଏ ସବୁଠାରୁ ସାନ ହେଲା ନା 1 ବିଭକ୍ତ 4? ସବୁଠାରୁ ବଡ କିଏ ହେଲା? 3 ବିଭକ୍ତ 4। ତ ମଝିରେ ରହିଲା 2 ବିଭକ୍ତ 4। ତେବେ ଯଦି ଆମେ କ୍ରମ ଅନୁସାରେ, ସସ୍ମିତା ଭଉଣୀ ବସିବା, ତେବେ ଯଦି ଆମେ କ୍ରମ ଅନୁସାରେ ଆମେ ଦେଖିବା, ତେବେ 1 ବିଭକ୍ତ 4, ଏଇ ଚିହ୍ନଟା ଗୋଟେ ସାନ ଚିହ୍ନ, ତାପରେ 2 ବିଭକ୍ତ 4 ସ୍ମଲର ଦାନ, 3 ବିଭକ୍ତ 4। ଆକୁ ଆମେ ଉପର କ୍ଲାସ ମାନଙ୍କରେ ଗଲେ ପଢିବା ଯେ 1 ବିଭକ୍ତ 4 ର ମୂଲ୍ୟଟା 2 ବିଭକ୍ତ 4 ର ମୂଲ୍ୟ ଠାରୁ ସାନ, 2 ବିଭକ୍ତ 4 ର ମୂଲ୍ୟ 3 ବିଭକ୍ତ 4 ର ମୂଲ୍ୟ ଠାରୁ ସାନ। ତାଠୁ 1 ବିଭାଜକ 4 ଲେସ୍ ଦାନ 2 ବିଭାଜକ 4 ଲେସ୍ ଦାନ 3 ବିଭାଜକ 4। ତାପରେ ଏବେ ଆମେ ଜାଣିଲେ ଯେ ସମ ହର ବିଶିଷ୍ଟ ଭଗ୍ନାଶ ମଧ୍ୟରେ ଯାହାର ଲବ ସବୁଠାରୁ ସାନ ଥିବ ସେ ସବୁଠାରୁ ସାନ ବା କ୍ଷୁଦ୍ରତମ, ଏବଂ ଯାହାର ଲବ ସବୁଠାରୁ ବଡ ଥିବ ତାକୁ ଆମେ ବୃହତ୍ତମ ଭଗ୍ନାଶ କହିବା। ଏଣୁ ସାନ ବଡ ପିଲା ବି ଆମେ ଆରାମସେ କହିପାରିବା ନା ନାଇଁ? ଏଣୁ ପ୍ରଥମେ ସମହର ବିଶିଷ୍ଟ ଭଗ୍ନାଶ ଭିତରେ ଆମେ କହିବା। ଆଚ୍ଛା, ତମ ପାଇଁ ଟିକେ ପାଠ ଦେଇଦେବା। ଦେଖିବା ପିଲେ, କହିଲ 1 8 ଆଉ 3 ବିଭାଜକ 8 ମଧ୍ୟରେ କିଏ ସାନ? ଆଗ ଭଗ୍ନାଶ 3 2 1 8 ଟା ସାନ ନା 3 ବିଭାଜକ 8 ସାନ? ନିଶ୍ଚିତ ଭାବରେ ଆମେ କହିବା ଯେ ଆଗ ଭଗ୍ନାଶ ଯୋଉଟା ଆଗରେ ଲେଖା ହେଇଛି, ପ୍ରଥମ ଭଗ୍ନାଶ ଏଗୁଡ଼ା ସାନ। ତେଣୁ ଯଦି ସାନ, ଆଗରେ ଯଦି ସାନ ଅଛି ସାନ ଚିହ୍ନ ଦେବା। ଯଦି 3 ବିଭାଜକ 8 ଥାନ୍ତା, ଆଗରେ 1 8 ପଛକୁ ଥାନ୍ତା, ତେବେ 3 8 ବଡ, ତେଣୁ ଆମେ ବଡ ଚିହ୍ନ ଦେବା। ତେବେ ସାନ ବଡ ଚିହ୍ନ ହେବେ ବି ଆମେ ଜାଣିଲେ କୋଉଟା ସାନ କୋଉଟା ବଡ। ସଦାବେଳେ ବଡ ଆଡ଼କୁ ଗୋଡ ଦିଟା ରହିବ, ବଡ ଯୁଆଡେ ରହିବ ତାର ବଡ ଯୁଆଡକୁ ଯିବ ତାର ଏମିତି ଗୋଡ ଦିଟା ଲମ୍ବିବ। ତେବେ ବଡ ଆଡ଼କୁ ସଦାବେଳେ ଗୋଡ ଦିଟା ଲମ୍ବିବ। ଏଇ ଜିନିଷଟା ପିଲା ମନେ ରଖିଥିବ। ତେଣୁ ସାନ ବଡ ଚିହ୍ନ ପିଲା ଜଣେ ଜଣେ ଭୁଲି ଯାଆନ୍ତି, କୋଉଟା ସାନ ଚିହ୍ନ ବଡ ଚିହ୍ନ, କାହାକୁ ସାନକୁ ବଡ, ବଡକୁ ସାନ ବି କହିଯାନ୍ତି। ତେଣୁ ଗୋଟିଏ କଥା ମନେ ରଖିଥିବ, ସଦାବେଳେ ବଡ ସଂଖ୍ୟା ଯୁଆଡେ ରହିବ, ବଡ ଯୁଆଡେ ସିଆଡେ ତାର ଗୋଡ ଦିଟା ଲମ୍ବିବ, ମାନେ ବାହୁ ଦିଟା ଲମ୍ବିବ। ଦେଖ, ମୋ ବାହୁ ଦିଟା ଏମିତି, ବଡ ଯୁଆଡେ ରହିବ ବାହୁ ଦିଟା ଏମିତି ଲମ୍ବିବ, ସେ ଯୁଆଡେ ରହିଲେ ହେଲା ଚିହ୍ନଟା। ତେଣୁ ଇଏ ବର୍ତ୍ତମାନ ଆମର ବଡ ଆସିଲା, ତେଣୁ ବଡ ଆଡ଼କୁ ଦେଖ ବାହୁ ଦିଟା ଲମ୍ବିଲା, ବଡ ଆଡ଼କୁ ଆମର ବାହୁ ଦିଟା ଲମ୍ବିଲା, ବଡ ଆଡ଼କୁ ଏଠି ବଡ ଅଛି ଦ୍ୱିତୀୟଟା, ତେଣୁ ଦେଖ ବାହୁ ଦିଟା ଦ୍ୱିତୀୟ ଲମ୍ବିଛି। ତେଣୁ ଆମେ ସାନ ବଡ ଏବେ ବୁଝିପାରିଲେ, କେବଳ ସମହର ବିଶିଷ୍ଟ ଥିଲା ନା। ଏଣୁ ସମହର ବିଶିଷ୍ଟ ସାନ ଭଗ୍ନାଶ ପିଲାକେ ଜାଣିଲେ। ତମେ ଘରେ ଏଇଭଳି 10 ଖଣ୍ଡ ଗଣିତ ମନରୁ ସମାନ ହର ବିଶିଷ୍ଟରେ 10 ଖଣ୍ଡ ଗଣିତ ମନରୁ କରିକିରି କାଲିକେ ଦେଖେଇବ। ଧନ୍ୟବାଦ।